ସିଂହାରପୂର୍ ପଞ୍ଚାୟତ ନବପାଟଣା ଗାଁରେ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ମାଟି ଉଠା କାର୍ଯ୍ୟକ୍ରମ। ପୁରା ଗାଁ ଆଜି ମାଟି ଉଠା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୂର୍ ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ପଞ୍ଚାୟତରେ ଲକ୍ଷ୍ମୀ ପୂଜା ପାଇଁ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହେଉଛି ପ୍ରମୁଖ କାର୍ଯ୍ୟ। ଏହି ମାଟି ଉଠା କାର୍ଯ୍ୟକ୍ରମ ପାଇଁ ନବପାଟଣା ଗାଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ପୂଜା ପୂର୍ବରୁ ଗାଁରେ ଥିବା ମନମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜା ଭାଗ ନେଇଥାନ୍ତି। ପଞ୍ଚାୟତର ସମସ୍ତ ସାହିର ଲୋକମାନେ ଏକାଠି ହୋଇ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠା ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ। ହେଲେ ସିଂହାରପୂର୍ ପଞ୍ଚାୟତର ଏଭଳି ଏକ ପଞ୍ଚାୟତ ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତରେ 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ଘଣ୍ଟ ଢୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ନୂଆପୋଲ ଗ୍ରାମ। ଛୋଟଠାରୁ ବୃଦ୍ଧ ଲୋକଙ୍କ ସମାରୋହରେ ବିରାଟ ଶୋଭାଯାତ୍ରାରେ ମାଙ୍କ ମାଟି ଉଠାଇବା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ପଞ୍ଚାୟତ। ଭବିଚାରାର ଏହି ପର୍ବକୁ ସମସ୍ତେ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହଁ।
ଭାଇ ନାଁଟା?
Dhirendra Behera, ex sarpanch, ex PS member, Singharpur ଗ୍ରାମ ପଞ୍ଚାୟତ।
ତ ଆଜି ଆରମ୍ଭ ହେଉଛି ତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠାଣ କିଭଳି ଭାବରେ হয় ଏଠି ପାରମ୍ପରିକ?
ସିଂହାରପୂର୍ ଗ୍ରାମ ପଞ୍ଚାୟତର 87 ବର୍ଷର ପାରମ୍ପରିକ ରୀତି ଅନୁସାରେ ଲକ୍ଷ୍ମୀ ପୂଜାର ଆଜିର ମାଟି ଅନୁକୂଳର ପର୍ବ ବା ମାଟି ଉଠା। ଏ ବର୍ଷ 2023 ମସିହା ପାଇଁ ଯେଉଁ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି, ତା'ର ମାଟି ଉଠାର ପର୍ବ ଆପଣ ଦେଖୁଛନ୍ତି। ଏଠି ହଜାର ହଜାର ସଂଖ୍ୟାର ଯୁବକ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଏବଂ ଢୋଲ ମାଧ୍ୟମରେ ମାଟି ଉଠାଇବା ପାଇଁ ବାହାରିଛନ୍ତି। ଆମର ମାଛୁଆଁ କେନାଲ ପାଖରୁ ମାଟି ଉଠାଯିବ ଏବଂ ଆଜିଠାରୁ ଲକ୍ଷ୍ମୀ ପୂଜାର ମାଟି ଅନୁକୂଳ ପରଠାରୁ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଲକ୍ଷ୍ମୀ ପୂଜାର ଯେଉଁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆସନ୍ତା ଆଜି ଦିନଠାରୁ ଆରମ୍ଭ କରାଯିବ କହିଲେ ଚଳେ। ଆଜି ଆରମ୍ଭ କରାଯିବ ମୂର୍ତ୍ତି ଗଢ଼ା କାର୍ଯ୍ୟ ଏବଂ ସମସ୍ତ ସାଜସଜ୍ଜା କାର୍ଯ୍ୟ ମଧ୍ୟ ଏବେଠାରୁ ଆରମ୍ଭ କରାଯିବ। ଏଇ ଯେଉଁ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଢୋଲ ମାଧ୍ୟମରେ। ଏଇ ଘଣ୍ଟ ବାଦ୍ୟରେ ଆଜିର ସମସ୍ତ ଏଇ ଗାଁର ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଏବଂ ଭାଇଚାରାର ପର୍ବ ଇଏ ଏବଂ ଭାଇଚାରାର ଏକ ନିଦର୍ଶନ ଏ ପାଖ ପଡ଼ୋଶୀ ପଞ୍ଚାୟତକୁ ଏଇ ମାଟି ଉଠା ପର୍ବ ଦିଏ। ଆଜିଠାରୁ କୌଣସି ଲୋକଙ୍କ ଭିତରେ ବାଦ ବିବାଦ ବା ମତଭେଦ ରହିବ ନାହିଁ। ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଏ ପୂଜାକୁ ଦୀର୍ଘ 87 ବର୍ଷ ଧରି ପାଳନ କରିଆସୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି ଲକ୍ଷ୍ମୀ ପୂଜା ପାଇଁ ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଭାବରେ ଆଜିର ମାଟି ଉଠା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଆଶ୍ୱିନ ମାସ ତୃତୀୟା ଦିନଠାରୁ ସିଂହାରପୂର୍ ନବାପାଟଣା ଗ୍ରାମରେ ଲକ୍ଷ୍ମୀ ପୂଜା ପାଇଁ ଏକ ମୂଳଦୁଆ ପଡ଼େ। ଆଜିଠାରୁ ସମସ୍ତେ ହଳଦୀର ଏକ ଶୁଭ ସଂକେତ ନେଇ ସମସ୍ତେ ମାଟି ଉଠାନ୍ତି ଏବଂ ସେଇଦିନଠାରୁ ଦେବୀ ମହାଦେବୀଙ୍କର, ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ ନବାପାଟଣା ଗ୍ରାମରେ ଅତି ଜାକଜମକରେ ଲାଗିଯାଏ। ଏ ଯାତ୍ରାର ବିଶେଷତ୍ୱ ହେଉଛି, ଏ ଯାତ୍ରାରେ ଯାହା ଖର୍ଚ୍ଚ ହୁଏ ସବୁ ଏ ଗ୍ରାମବାସୀମାନେ ନିଜର ସ୍ୱୀୟ ପାଣ୍ଠିରେ, ନିଜ ଉପାର୍ଜିତ ପାଣ୍ଠିରେ ବର୍ଷ ତମାମ ଯାହା ସଞ୍ଚୟ କରି ରଖିଥାନ୍ତି ତାକୁ ହିଁ ଖର୍ଚ୍ଚ କରନ୍ତି। କୌଣସି ବାହ୍ୟ ଚାନ୍ଦା ଏଠି ଆଦାୟ ହୁଏ ନାହିଁ ଏବଂ ଏ ଗ୍ରାମବାସୀମାନଙ୍କର ଉତ୍କଣ୍ଠା ତାଙ୍କୁ ବର୍ଷ ବର୍ଷ ତମାମ ଯୋଗାଡ଼ କରି ରଖିଥାଏ ଯାତ୍ରାର ଖର୍ଚ୍ଚ ପାଇଁ। ଆଉ ଯାତ୍ରାରେ ଦୂର ଦୂରାନ୍ତରରୁ, ବହୁ ଦୂରରୁ ଏବଂ ଅନ୍ୟ ଜିଲ୍ଲାନ୍ତରରୁ ଲୋକମାନେ ଆସି ବନ୍ଧୁବାନ୍ଧବ ସହିତ ହଜାର ହଜାର ସଂଖ୍ୟାରେ ଏ ଗ୍ରାମରେ ମିଳିତ ହୁଅନ୍ତି ଏବଂ ଏହା ଏକ ଭାଇଚାରାର ପର୍ବ। ଏବଂ ଏଠାରେ ଏତେ ଲୋକ ସମାଗମ ହୁଏ ଯେ ଯିଏ କେହି ଦେଖିବ ବି ବହୁତ ଖୁସି ଅନୁଭବ କରିବ। ଏବଂ ଏହା ଏକ ନିଆରା ପରମ୍ପରା ଏ ଯାତ୍ରା ଏଠି ସୃଷ୍ଟି କରିଛି ଏବଂ ଆଗକୁ ଆହୁରି ମଧ୍ୟ ସୁନ୍ଦର ଭାବରେ ହେବ ଏବଂ ଲୋକମାନଙ୍କ ଭିତରେ ଉତ୍କଣ୍ଠା ବଢ଼ି ଚାଲିବ। ସେମାନେ ନିଜର ବନ୍ଧୁବାନ୍ଧବ ଠାରୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଏକ ବସୁଧୈବ କୁଟୁମ୍ବକମ୍ ନୀତିରେ ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କରିବେ। ଯିଏ ଏ ଗାଁକୁ ଆସିବ ସେ ହିଁ ଆତିଥ୍ୟ ଲାଭ କରିବ ଏବଂ ଏହା ସମସ୍ତଙ୍କୁ ଆନନ୍ଦିତ କରିବ। ଆପଣମାନେ ମଧ୍ୟ ଆସିବେ, ନିଶ୍ଚିତ ଭାବରେ ଏ ଗାଁରେ ଅନୁଭବ କରିବେ ଏ ଗାଁରେ କିଭଳି ଭାଇଚାରା ଅଛି, ଏ ଗାଁରେ କିଭଳି ଭ୍ରାତୃଭାବ ଲୋକ ଲୋକଙ୍କ ଭିତରେ ରହିଛି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ମୁଁ ଏତିକି କହୁଛି, ଜୟ ମହାଲକ୍ଷ୍ମୀ।
ଶ୍ରୀପୀଠ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏଇ ଯାତ୍ରାଟି ବହୁତ ପରମ୍ପରାର, ବହୁତ ବହୁତ ମାନେ ପୁରାତନ ଏବଂ ଆମର ଭାଇଚାରାର ପରମ୍ପରା ଇଏ। ପ୍ରତ୍ୟେକ ଘର ସମସ୍ତେ କିଛି କିଛି ଚାନ୍ଦା ଫାନ୍ଦା ଦେଇ ଆମର ଏଇ ଲକ୍ଷ୍ମୀ ପୂଜା କରନ୍ତି। ପ୍ରଥମରୁ ଶେଷ 7 ଦିନ ରହନ୍ତି। କୁମାର ପୂର୍ଣ୍ଣିମା ଦିନ ଆମର ଚକ୍ଷୁଦାନ ହୁଅନ୍ତି। କୁମାର ପୂର୍ଣ୍ଣିମା ଲଗେଇକିରି 7 ଦିନ ଯେଉଁଦିନ ପୁରିବ ସେଇଦିନ ହେଉଛି ଭସାଣି ଉତ୍ସବ ଏବଂ ସମସ୍ତଙ୍କର କିଛି ସହଯୋଗ ସହାନୁଭୂତି ରହୁଛି ଏବଂ ମାଆଙ୍କର ଦୟାରୁ ସବୁକିଛି ସୁରୁଖୁରୁରେ ଚାଲେ, କୌଣସି ଅସୁବିଧା ହୁଏ ନାହିଁ। ଆମର ଗୋଟେ ଭାଇଚାରା ହେଉଛି ସମସ୍ତେ ଚାନ୍ଦା ଦିଅନ୍ତି, କାହାକୁ ବାଧ୍ୟତା କରାଯାଏ ନା, ଯିଏ ଯାହା ଖୁସିରେ ଯାହା ଦିଅନ୍ତି। ଏ ପରମ୍ପରା 300-400 ବର୍ଷର ପୂର୍ବର, ଏହା ମାଆଙ୍କର ଆଶୀର୍ବାଦ। ସମସ୍ତଙ୍କର ଭାଇଚାରା, ଆମ ସମସ୍ତେ ଗୋଟେ ଗୋଟେ ବନ୍ଧା ହେଇ ଚାଲିଛି। ଏହା ମାଆଙ୍କର ବହୁତ ଆଶୀର୍ବାଦ। ଜୟ ମା ଲକ୍ଷ୍ମୀ।
ନା କୈଳାସ ବେହେରା। ଆଜିର ଆମର ଯାତ୍ରା।